Hello friends, good morning. ମୁଁ ଏବେ ବାହାରିଲି ଭୁବନ ଯିବା ପାଇଁ। ସବୁବେଳେ ଯାଏ ସେ ଯେଉଁ ପୁଅ ମୋତେ ଛକକୁ ନେଇକି ଯାଏ। ଛକରେ ମୁଁ ଗୋଟେ ବସ୍ରେ ବସିକି ଯାଏ। ବସ୍ ତ ନୁହଁ, ଗୋଟେ ଯେଉଁ ସବାରି, ସେଇ ଗାଡ଼ିଟାର ନାଁ ସବାରି, ଟ୍ରେକର୍ ଟାଇପ୍ର। ତ ସେଇଟାରେ ମୁଁ ବସିକି ଯାଏ। ପୁଣି ଯିବି ମଙ୍ଗଳପୁର, ମଙ୍ଗଳପୁରରୁ ଆଉ ଗୋଟେ ବସ୍ ଧରିବି, ଶିବମ ବସ୍। ତ ପୁଣି ଯାଇକି ଭୁବନରେ ପହଞ୍ଚିବି। ଦୁଇଟା ବସ୍ କରିକି ଯିବାକୁ ପଡ଼ୁଛି ମୋତେ, ଆଉ ଟିକେ ହଇରାଣ ହେବାକୁ ପଡ଼ୁଛି। ଚଳିବ, ଆଡ଼ଜଷ୍ଟ କରିଦେବା। 4 ବର୍ଷ ହେଲା ଆଡ଼ଜଷ୍ଟ କରୁଛି। ତ ବାପା ବି ପଳେଇଲେଣି, ତାଙ୍କର ଆଜି ରବିବାର, ସେ ଦୋକାନ ଖୋଲିବେ ବୋଲି ପଳେଇଲେ ଜଲ୍ଦି। ପୁଅ ବି।
ଲୁଣ ଜମା ନଥିଲା।
ଭାଇ ଆମର ଗୁପଚୁପ ରେଡ଼ି କଲେଣି, ଆମେ ଏବେ ଖାଇବୁ ସମସ୍ତେ।
ଗୋଟେ ଖାଲି ପାର୍ସଲ ଯାଇକି 50 ଟଙ୍କିଆଟା।
ଦେଇମାନେ ସମସ୍ତେ ଆସିଛନ୍ତି ଖାଇବା ପାଇଁ।
ତିନି ଜଣ ଖାଉଥିଲେ। ପାର୍ସଲ ଯିଏ ନେଲା ସେ କ'ଣ ଜାଣିଛି?
ହଁ, ଯିଏ ଖାଇଥିବ ପାଇଥିବ, ଯିଏ ନେଲା ସେ ଘରେ ଲୁଣ ପକେଇଦେବ।
କିଛି ନାହିଁ, ଭାଇ ରେଡ଼ି କରୁଛନ୍ତି।
12ଟା ହେଇନି, 15 ମିନିଟ୍ ଥିଲା, ମୁଁ କହିଲି ଚଳିବ ଆଉ।
ଆମେ ଏବେ ଖାଇବୁ। ଦେଖନ୍ତୁ ଦୋକାନ ସେଇଟା।
ଭଲ ଲାଗିବନି।
ଆମର ଆଗ ଦେଖନ୍ତୁ ଖଟା ପାଣି ପିଇଲେଣି, ମୁଁ ବି ପିଉଛି।
ଯେତେବେଳେ ଖାଉଥିବେ ଭିଡ଼ିଓ କରିବ, ଯୋଉ ଇଏ କରିବ।
ଏଇଟା ତ
ଏଇ ଇଏଟା।
ଆସ ଯଦି କିଏ ଖାଇବେ ଗୁପଚୁପ।
ଭିଡ଼ିଓ କରିଲି। ରାଗ ଲାଗୁନି।
କେମିତି ରାଗ କରି?
ଟିକେ ଦିଅ।
ଆମେ ଖାଇସାରିଲୁ।
ଗୋଟେ ତ ଆସିବ, କାଇଁ ଗୋଟେ ନା ନାଇଁ କି ଆମେ ଖାଇକି ଆସିନଥିଲୁ, ସେମିତି ହବ ଆଉ।
ଏ ଭାଇଙ୍କ ଗୁପଚୁପ ବହୁତ ଟେଷ୍ଟି। ଭାଇ, ଟିକେ ଅନେଇ ଦିଅ।
ଭାଇ, ଟିକେ ଅନେଇ ଦିଅ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା, ଆସିବ ନାମ କହିଦେବି ଲାଷ୍ଟରେ। ସମସ୍ତେ ଟିକେ ଅନେଇ ଦିଅ। ସନି, ଆସୁଛନ୍ତି ଯଦି ଖାଇବେ, ଭୁବନ ଟେଷ୍ଟି ଭାରି।
ଇଏ ଠିଆ ହେଇଛି ଛୁନ୍ତୁରି।
ଆମେ ଏବେ ମଙ୍ଗଳପୁର ଯିବାକୁ ବାହାରିଲୁ। ମୁଁ ଆଜି ଛିଡ଼ା ହେଇଛି ତ ମଙ୍ଗଳପୁର ଏତେ ବାଟ। ନନା ହେରିକା ଆସିଥିଲେ, ଦେଇ ନନା ସେମାନେ କ'ଣ କାମ ଥିଲା, ସେମାନେ ଆସିଥିଲେ। ଗରମ ପାଣି ମୁଁ ସକାଳୁ ଖାଇକି ଯାଇଛି, ଗୋଟେ ବେଳୁ କ'ଣ ଭାତ ଦେଇଛି, ମୋତେ ଗରମ ପାଣି ଦେଇଛି। ତୁ ପିଇବୁ ଯଦି କହ, ମୁଁ ଫ୍ରିଜରୁ ଆଣିଛି ଥଣ୍ଡା ପାଣି। ପିଇବୁ ଯଦି କହ, ମୁଁ ଯାଇକି ଦେଇଛି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ, ବହୁତ ବି ରାତି ହେଇଯାଇଛି, ବହୁତ ରାତି ହେଇଯାଇଛି। ତ ଚାଲନ୍ତୁ ଦେଖିବା, ବାପା ଏବେ କ'ଣ ପତ୍ରରେ ଖଲି ମାରୁଛନ୍ତି।
କ'ଣ ଶ୍ରାଦ୍ଧ ପଡ଼ିବ ବୋଲି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ତ ଖାଇକି ଆସିଛି, ମୋତେ ବି ଭୋକ ଲାଗୁନି। ଆଜି ଖାଇକି ଆସିଛି ଭୁବନରେ ଗୁପଚୁପ୍। ଆଜି ବହୁତ ସାରା ଖାଇଦେଇଛି, 20 ଟଙ୍କାରେ ଖାଇଦେଇଛି। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ବସିକି ରେଡ଼ିଓ ଶୁଣୁଛନ୍ତି। ମାଉସୀ, ବାପା, ଦେଇ ବସିକି ଖଲି ମାରୁଛନ୍ତି। କ'ଣ ବାପା କରୁଛ? ଖଲି ମାରୁଛ? ଖଲି ମାରୁଛନ୍ତି, ଦିଆହବ ଯେଉଁ ଶ୍ରାଦ୍ଧ ପଡ଼ିବ ତ ଜଣେ ଜଣଙ୍କର। ବାପା ଶାନ୍ତ କରୁଛନ୍ତି, ରେଡ଼ିଓ ବସିକି ଶୁଣୁଛନ୍ତି, ଖଲି ମାରୁଛନ୍ତି। ପତ୍ର ଏତିକି ତ ବାପା ଆହୁରି ପାରିବେ ବୋଲି କହୁଛନ୍ତି, କାହିଁକିନା ବାପା ବହୁତ ଘର କରିଛନ୍ତି। ଦେଖିବା ଚୁଇଁ କ'ଣ କରୁଛି। ଆମ ଘର ପାଖରୁ ଜଣେ ଦେଇ ହେବେ, ତାଙ୍କ ସିଏ ଆସୁଛନ୍ତି ତ ତାଙ୍କ ଝିଅ କ'ଣ କରୁଛି ଦେଖିବା। ହେ ଚୁଇଁ, ମୁଁ ସନ୍ଧ୍ୟାବେଳେ ତା ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ସେ ପ୍ୟାଣ୍ଟ ପିନ୍ଧୁଛି। ତୁ ପ୍ୟାଣ୍ଟ ପିନ୍ଧିନୁ? ହେଇଟା କି ବାଇଆଟା କାଇଁ କି ଅଛ?
ଫୋନ କଲା ସୁକାନ୍ତି।
ତା ବାବା ଫୋନ୍ କରିଛନ୍ତି ତ ମୁଁ ନେଇକି ଯାଉଛି। ନିଅ। କାହିଁକି ଚଗଲି କାଇଁ?
ହ୍ୟାଲୋ, ହଁ।
ଏଇଟା କି?
ଏଇଟା।
ଡ୍ରେସ୍ ପିନ୍ଧିଦେ। ତା ବାବା ସାଙ୍ଗେ କେମିତି କଥା ହେଉଛି ଦେଖନ୍ତୁ।
ବାବା ସାଙ୍ଗେ କଥା।
ଏଇଟା କି?
ବାପା ସାଙ୍ଗେ କଥା ହେଇପଡ଼।
ମୋ ବାପା ମୋତେ ଶିଖେଇ ଦେଉଛନ୍ତି।
ଏଇଟା ତଳ। ହେଇ ଦେଖ, ଏଇଟା ରହିବ ଡାହାଣ ପାଖଟା ମୁଣ୍ଡିଟା ଉପରକୁ, ବାଁ ପାଖଟା ମୁଣ୍ଡିଟା ତଳକୁ ରହିବ। ହେଇ ଦେଖ, ହେଇ ଖଲି ହେଲା, ହେଲା। ମୁଣ୍ଡି ଯେମିତି ଦେଖାଯିବନି ଆଡ଼କୁ, ହେଲା।
ଆକୁ ଆକୁ ଶିଖିବ, ଆକୁ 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 ଏଇ ପେଚେଲି।
ଛୋଟ ସାଇଜ ପତ୍ର ମାରେ।
ମୂର୍ତ୍ତି ହଗିସ୍ ପିନ୍ଧିଲ ନାଇଁ? ହଗିସ୍ ନାହିଁ।
ମାନେ ଏଇ ଯୋଉ ମୁଣ୍ଡିଟା ଦେଖାଯିବ।
ଏତିକି ଜମା।
ଏଇଟା।
ଏତିକି ମରା ହେଇଛି ଜମା।
ଏବେ ଦେଖନ୍ତୁ, ମୁଁ ମାରୁଛି। ହଉନି।
ସେ ମାରି ଜାଣିଛି।
ହେଇଗଲା। ଆଉ ଗୋଟେ।
ମୁଣ୍ଡି ଦୁଷେଇଲାଣି।
ଦେଖନ୍ତୁ, ହେଇଗଲା। ଏବେ ଆଉ ଗୋଟେ ମାରୁଛି। ଖଲି ଚଉପତା ବନେଇବାନି କି ବାପା?
ମାରୁଛି।
ଚୁଇଁ ଆସିକି କ'ଣ ହଉଛି ଦେଖନ୍ତୁ। ହଁ ଚୁଇଁ।
ନେଇ କୁଆଡ଼େ?
ଏଇଟା କି ଚୁଇଁ? ଏବେ କମ୍ପ୍ଲିଟ୍ ଉପରେ।
ଏଇଟା ନେ ମା। ବାନ୍ଧି ଦେଇକି ବୁଲେଇଲା।
ସିଲୁତାକୁ ନେଇକି ବାନ୍ଧି ଦେଇକି। ବାପା, ହେଲା ନା ଦେଖିଲ?
ଦେଖିଆ କେତେ ପତ୍ର ସେ ଦେଇଛି, ଦେଖିଆ ଟିକେ।
ଦେଇଛି, ଦେଖେ।
ମୁଁ ଦେଖେ ଟିକେ ଦେ।
1, 2, 3, 4, 5ଟା ପତ୍ର।
ପାଞ୍ଚଟା ହେଇଛି।
5ଟା ପତ୍ରରେ ହୁଏନି ବାପା? ଇଏ କିଛି ଜାଣିନି ମୋ ମାଉସୀ।
ମୁଁ ଚାରିଟାରେ ମାରୁଛି।
ତୁ ତ ଭାରି ତୋ ବୋପା ଆଡୁ ଶିଖିକି ଆଇଥିଲୁ ଆଉ।
ଏଇଟାରେ ପଥର ମାରୁଛ ଆଉ।
ମୁଁ କିନ୍ତୁ ଅଧିକ ଯୋଉ ପିନ୍ ମାରିଦେଉଛି।
ପାଞ୍ଚଟା ପତ୍ରରେ?
1, 2, 3, 4, 5, 6ଟା ପିନ୍ ମାରୁଛି। ଚାରିଟା ପିନ୍ ରହିବା କଥା, ହେଲେ ମୁଁ ଛଅଟା ପିନ୍ ମାରିଦେଉଛି। ମୋତେ ଆସିନି ଆଉ, ସେମିତି ଅଛି, ସେମିତି ବନଉଛି। ହେଇଗଲା।
ସବୁ ଜିନିଷ ଟ୍ରାଏ କଲେ ହେବ ନା କ'ଣ? ହେଇଗଲା, ଆଉ କରିପାରିବିନି, ମୋତେ କାଟିଲାଣି। ଏଇଟା ଆସିଛି କିନ୍ତୁ ସହଜିଆ।
ଭାରି ଏମିତି କାନ୍ଦିଦେଲ ଆଜି, କାନ୍ଦି କେମିତି ଅଠାଡ଼ିକି।
ଏତିକି ଆମର ତିଆରି ସରିଲାଣି। ଏଇଟା ମୁଁ ବନେଇଛି। ବାପା ଏଇଠି ବସିକି ଶୁଣୁଛନ୍ତି ରେଡ଼ିଓ। ଆଉ ଚଉବୁତା ବି ବନା ହେଇଛି, ଦେଖନ୍ତୁ। ଭାଇରାନୀ, କାଇଁ ଚିଡ଼ଉଛୁ? ସେ କାନ୍ଦୁଛି। ଚାଲନ୍ତୁ ଦେଖିବା ଭାଉଜ କ'ଣ ଅର୍ଡ଼ର କରିଛନ୍ତି। ଏଇଟା କ'ଣ ଶାଢ଼ୀ? ୱାଓ, କେତେ ସୁନ୍ଦର ହେଇଛି। ମେସୋରୁ ଅର୍ଡ଼ର ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆସିଛି। କପଡ଼ାଟା ବି ବହୁତ ଭଲ ଆସିଛି। ମାତ୍ର କେତେ? 300 କେତେ ଟଙ୍କା?
307।
300। ଆମ ଦୋକାନରେ ଏଇଟା 700 800 ଟଙ୍କା।
330 ଟଙ୍କା।
ଇଏ ବି ଗୋଟେ ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ୟେଲୋ କଲର୍ଟା ମସ୍ତ ଲାଗୁଛି। ଦେଖନ୍ତୁ, କପଡ଼ା ବି ଭଲ ଆସୁଛି। ଆହୁରି ମାନେ କେତେ ଅର୍ଡ଼ର କରିଛନ୍ତି ଦେଖନ୍ତୁ। ଡ୍ରେସ୍ ସବୁ। Wow! ଦେଖିବା ଟିକେ। ବା, କେତେ ସୁନ୍ଦର ଆସିଛି ଦେଖନ୍ତୁ ଡ୍ରେସ୍ଟା। ଏଇଟା ତ ମୋତେ ହବ। ଆଉ ଡ୍ରେସ୍ଟା ଦେଖନ୍ତୁ, ମାତ୍ର କେତେ? 300 କେତେ ଟଙ୍କା? କେତେ?
307 ଟଙ୍କା।
307 ଟଙ୍କା। 307 ଟଙ୍କା। କେତେ ସୁନ୍ଦର ଆସିଛି ଦେଖନ୍ତୁ। ଆହୁରି ବି ଆସିଛି, ଆପଣମାନେ ଦେଖିବେ। ଆଉ କ'ଣ ଆସିଛି ଦେଖୁଛନ୍ତି, ଦେଖନ୍ତୁ। କେତେ ସାରା ଖାଲି ଅର୍ଡ଼ର କରୁଛନ୍ତି। କାହା ପାଇଁ? ତମ ପାଇଁ ସବୁ। ଏରେ ସବୁ ଦୁଇଟାଙ୍କ ଶାଢ଼ୀ ଭାଉଜଙ୍କର। ଏଇଟା ଗୋଟେ ଛୋଟ ଛୁଆ ଡ୍ରେସ୍। ଆସିଥିଲେ ମୋର ଯେଉଁ ପିଇସିଙ୍କ ତାଙ୍କ ବୋହୂ, ତ ତାଙ୍କ ପାଇଁ ସବୁ ଏସବୁ ଅର୍ଡ଼ର ହେଇଛି। ଭଲ ଆସିଛି କପଡ଼ା, ମେସୋରେ ଟିକେ ଭଲ ଆସୁଛି କପଡ଼ା। ଡ୍ରେସ୍ ବି ଭଲ ଲାଗୁଛି। ଏ ଡ୍ରେସ୍ଟା ସିମ୍ପଲ୍ ଅଛି ଆଉ କଲର୍ଟା ମସ୍ତ ଲାଗୁଛି। କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି ଆଜ୍ଞା। ଏଇଟା ବଢ଼ିଆ ଲାଗୁଛି, କାହିଁକିନା ମୋ ଘେର ବି ଅଛି। 307 ଟଙ୍କାରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତମ ମନ ଖୁସି ତ?
ଏଇଟା ଭଲ ଲାଗୁନି।
ଏଇଟା।